ଆପଣ ଦେଖିବେ ଆସ୍କାରେ ଯେତେ ଗୁଡ଼ାଏ ଅଛି ଖଣି ଖାଦାନ, ପ୍ରାୟତଃ ଯେଉଁମାନେ ବେଆଇନ ଭାବେ ଲୁଟ୍ କରୁଥିଲେ ପ୍ରାୟ ବନ୍ଦ ହେଇଛି। କିନ୍ତୁ ଏବେ ଗୋଟେ ଦେଖୁଛି, ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଏଇ ବିଜୁ ପଟ୍ଟନାୟକ ଛକ ନିକଟରେ ନରସିଂହପଲ୍ଲୀ ବୋଲି ଗୋଟେ ଘାଟ ଅଛି। ସେଠି କହିବାକୁ ଗଲେ ସିଏ ତହସିଲଦାର ମ୍ୟାଡ଼ାମକୁ କହିବାକୁ ଗଲେ ସେଥିରେ ବିଧାୟକଙ୍କର ହସ୍ତକ୍ଷେପ ଅଛି, ବିଧାୟକ ନିଜେ ଚଲାଉଛନ୍ତି ବୋଲି କହିକି ସେଥିରେ ସେମାନେ ଷ୍ଟେପ୍ ନେଇପାରୁନାହାନ୍ତି, କାମ କରୁଛନ୍ତି। ତହସିଲଦାର ମହୋଦୟଙ୍କୁ ଆମେ ବାରମ୍ବାର କମ୍ପ୍ଲେନ୍ କରିଛୁ। ମୁଁ ବାରମ୍ବାର ବ୍ୟକ୍ତିଗତ ଭାବେ ମାଇନିଂ ଅଫିସରକୁ କମ୍ପ୍ଲେନ୍ କରିଛି। ସେ କହୁଛନ୍ତି କ'ଣ କରିବା, ସେଠି ତ ବିଧାୟକ ଇନଭଲ୍ଭ ଅଛନ୍ତି, ବିଧାୟକଙ୍କର ଘାଟ, ଆମେ କିଛି କରିପାରିବୁ ନାହିଁ। ତେଣୁକରି ମୁଁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ତୁରନ୍ତ ୟା ଉପରେ ପ୍ରଶାସନ ନଜର ନିଅନ୍ତୁ। ଆସ୍କା ବିଜୁ ଜନତା ଦଳ ଯୁବ ଛାତ୍ର ଏକତ୍ରିତ ହୋଇ ପାଖାପାଖି 300ରୁ ଉର୍ଦ୍ଧ୍ୱ ମୋଟର ସାଇକେଲରେ ପ୍ରତ୍ୟେକ ଯେଉଁ ଆମର ଅଛି ଲଘୁ ଖଣିଜ ସବୁ ଜାଗା ପରିଦର୍ଶନ କରିଥିଲୁ। ସବୁ ଜାଗାରେ ସେତେବେଳେ ଆମେ ମାଇନିଂ ଅଫିସରକୁ ମଧ୍ୟ ଜଣାଇଥିଲୁ, ମାନ୍ୟ ଆମର ତହସିଲଦାର ମହୋଦୟକୁ ଜଣାଇଥିଲୁ, କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ ଏବଂ ସବ୍ କଲେକ୍ଟର ସାର୍ଙ୍କୁ ମଧ୍ୟ ଜଣାଇଥିଲୁ। ଆପଣ ଦେଖିବେ ଆସ୍କାରେ ଯେତେ ଗୁଡ଼ାଏ ଅଛି ଖଣି ଖାଦାନ, ପ୍ରାୟତଃ ଯେଉଁମାନେ ବେଆଇନ ଭାବେ ଲୁଟ୍ କରୁଥିଲେ ପ୍ରାୟ ବନ୍ଦ ହେଇଛି। କିନ୍ତୁ ଏବେ ଗୋଟେ ଦେଖୁଛି, ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଏଇ ବିଜୁ ପଟ୍ଟନାୟକ ଛକ ନିକଟରେ ନରସିଂହପଲ୍ଲୀ ବୋଲି ଗୋଟେ ଘାଟ ଅଛି। ସେଠି କହିବାକୁ ଗଲେ ସିଏ ତହସିଲଦାର ମ୍ୟାଡ଼ାମକୁ କହିବାକୁ ଗଲେ ସେଥିରେ ବିଧାୟକଙ୍କର ହସ୍ତକ୍ଷେପ ଅଛି, ବିଧାୟକ ନିଜେ ଚଲାଉଛନ୍ତି ବୋଲି କହିକି ସେଥିରେ ସେମାନେ ଷ୍ଟେପ୍ ନେଇପାରୁନାହାନ୍ତି। ସେଇ ଘାଟରେ ଆପଣ ଦେଖିବେ ତା'ର ଲିଜ୍ ଏରିଆ କେଉଁଠି ଅଛି, ତାକୁ କେତେ ଜାଗା ଦିଆଯାଇଛି। ତାପରେ ସିଏ ବର୍ତ୍ତମାନ 3 କିଲୋମିଟର 4 କିଲୋମିଟର ଆଗକୁ ଯାଇକରି ସେ ବାଲି ଉତ୍ତୋଳନ କରୁଛନ୍ତି। ବର୍ତ୍ତମାନ ତା'ର ଲିଜ୍ ବି ନାହିଁ, ପେପର ବି ନାହିଁ, ତଥାପି ସେ କାମ କରୁଛନ୍ତି। ତହସିଲଦାର ମହୋଦୟଙ୍କୁ ଆମେ ବାରମ୍ବାର କମ୍ପ୍ଲେନ୍ କରିଛୁ। ମୁଁ ବାରମ୍ବାର ବ୍ୟକ୍ତିଗତ ଭାବେ ମାଇନିଂ ଅଫିସରକୁ କମ୍ପ୍ଲେନ୍ କରିଛି। ସେ କହୁଛନ୍ତି କ'ଣ କରିବା, ସେଠି ତ ବିଧାୟକ ଇନଭଲ୍ଭ ଅଛନ୍ତି, ବିଧାୟକଙ୍କର ଘାଟ, ଆମେ କିଛି କରିପାରିବୁ ନାହିଁ। ତେଣୁକରି ମୁଁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ତୁରନ୍ତ ୟା ଉପରେ ପ୍ରଶାସନ ନଜର ନିଅନ୍ତୁ। ଆପଣମାନେ ବି ଯାଇ ଦେଖନ୍ତୁ, ଯଦି ଆମେ ଭୁଲ କହୁଛୁ ତାହେଲେ ଆପଣ ଆମକୁ ପନିସମେଣ୍ଟ ଦିଅନ୍ତୁ, ଆପଣ ତା'ର ତଦନ୍ତ କରନ୍ତୁ, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି ମୁଁ ପ୍ରଶାସନକୁ ନିବେଦନ କରୁଛି। ଭାବେ ବିଳମ୍ବ ଯଦି ହୁଏ ଆମେ ଅପେକ୍ଷା କରୁଛୁ। ଆମେ ତ 15 ଦିନ ଆମେ ଯେଉଁ ଲିଖିତ ଭାବେ ଦେଇଛୁ, ଆମେ 2 ଥର ଦେଲୁଣୁ, କାହିଁକିନା ଥରେ କହିକିରି ଆମେ ଯିବାଟା ଉଚିତ ହେବନି। ଆମେ ଦେଇଛୁ ତଳ ଦିନେ ଆପଣ ଦେଖିଥିବେ ଆମର ଭାଇ ନଚି ଭାଇ ଯିଏ ଅଛନ୍ତି ବିଜୁ ଜନତା ଦଳ ଗଞ୍ଜାମ ଜିଲ୍ଲା ସଭାପତି, ସେ ଯାଇଥିଲେ। ଗୋଟେ ଘାଟ ବେଆଇନ ଘାଟ ଥିଲା, ଯେଉଁଠି 163 ଲାଗୁ ହୋଇଥିଲେ ମଧ୍ୟ ସେଠି ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିଲେ। ସେଠି ନିଜେ ଯୁବ ଛାତ୍ରଙ୍କୁ ନେଇ ଠିଆ ହେଲେ ରାତି ଅଧିଆ। ସେଠି ଅଫିସର, ପୋଲିସ ଅଫିସର, ଆସ୍କା ପୋଲିସ କିଏ ଗଲେନି, ବାହାରୁ ଅଫିସର ମାନେ ଆସିକି ଏସ୍ ପି ସାର୍ଙ୍କ ନେତୃତ୍ୱରେ ବହୁତ ଅଫିସର ଆସିଲେ, ଆସିକି ତାକୁ ସିଜ୍ କରିଥିଲେ। ସେଦିନଠୁ ସବୁ ଘାଟ ବନ୍ଦ ଅଛି, କିନ୍ତୁ ଏଠି ବେଆଇନ ଚାଲିଛି। ଆମେ ବାରମ୍ବାର କହୁଛୁ, ଆଗାମୀ ଦିନ ଯଦି ଏହା ନୁହେଁ ବାଧ୍ୟ ହୋଇକରି ପୁଣି ନଚି ଭାଇଙ୍କ ନେତୃତ୍ୱରେ ଆମେ ଯାଇ ସେଠି ଏକତ୍ରିତ ହେବୁ ଏବଂ ବାଧ୍ୟ ହୋଇକି ପ୍ରଶାସନକୁ ମଜବୁର କରିବୁ ସେଠିକୁ ଆସିବା ପାଇଁ।